ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ।
अच्छा, तो उससे मेरा क्या फायदा?
ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାରେ, ନୂଆ କୋଳି ହେଇଛି।
तू समझा? हाँ। नहीं, तू समझा नहीं।
ଏଇ ପ୍ରଥମେ ଦୁଇ ଜଣ ଯାଇଥିଲେ, ଦେଖିକି ଯାଇଛନ୍ତି, କହୁଛନ୍ତି ଚାଲ ସେଠିକି ଯିବା, ଖାଇକି ଆସିବା, କାଳେ ଭଲ ଲାଗିବ। ମୁଁ ଧରିକି ଯାଇଛି ଲଙ୍କା ଲୁଣ। ଏଠି ଆହୁରି ବି ଅଛନ୍ତି ସେକଡ଼େ, ସେମାନେ ଆସିବେନି। ଆମେ ଏବେ ଚାଲିଲୁ। ଗଛଟା କେଉଁଠି ହେଇଛି ମୁଁ ବି ଜାଣିନି।
रुको जरा, सबर करो।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଇ ଜାଗାର ପାଖାପାଖି ହେବାକୁ ଲାଗିଛୁ। ଏଠି ପୁରା ଭିଡ଼ିଓ ଅଲଗା ପ୍ରକାର ଚାଲିଛି।
ये भगवान क्या जुल्म है।
हेलो गाइस, नमस्कार। अभी हम लोग जा रहे हैं फिलहाल बैर खाने के लिए, छोटा छोटा बैर। वो थोड़ा टेस्ट उसका देखेंगे कैसा है, खट्टा है या मीठा है। फिलहाल के लिए हम तीन लोग जा रहे हैं।
उस दिन रात में खाए थे,
फिलहाल उस दिन हम लोग रात में खाए थे, पर पका हुआ बैर थोड़ा दिख नहीं रहा था, इसलिए सुबह सुबह थोड़ा निकलने वाले थे पर लेट हो गया। अभी थोड़ा टाइम हो गया अपना 11:41 हो गया है।
दोपहर को जा रहे हैं और क्या।
फिलहाल अभी मज़े लेने जा रहे हैं,
चलो भाई, देखो अब मैं क्या करता हूँ।
खा के टेस्ट बताएंगे आपको कैसा लग रहा है। खतरनाक सेंट मिलने वाला है अभी फिलहाल के लिए रास्ते में। बहुत उसको बहुत
अभी नाकटा बुझाई दियो, जाना बहुत मुश्किल है,
ऐसा बदबू है कि अभी क्या बताएं, हम लोग सहन नहीं कर पाएंगे।
अभी नाको बुझाई दियो,
पेट में जो भी खाना रहेगा वो निकल जाएगा। फिलहाल के लिए
वो उस जगह पे पहुंचने के बाद सब लोग ओलंपिक में फर्स्ट हो जाएंगे।
हाँ,
क्या बोला तूने? नहीं, पहले क्या बोला? चल चल चलो, जाके इलाज करो अपना।
फिलहाल के लिए उस जगह पे हम लोग पहुंचेंगे।
घर में जा खाना पिए खाएगा ना उधर सब हजम हो गया।
ओलंपिक के लिए जैसा रेस होता है वैसा ही दौड़ेंगे अभी फिलहाल के लिए। फिलहाल के लिए उसका
ଦୌଡ଼ ଦୌଡ଼।
Si no le ayuda a la fábrica, el camión no está. Que allí venía el camionero, todavía está ahí pararon más una hora para que no.
फिलहाल के लिए पूरा गैस बहुत भयानक है।
ହଉନି।
ହଁ, ଏଠି ବନ୍ଦ କରିଦେବା ଭିଡ଼ିଓ।
ପଳେଇ ଏଇଟା ଦେଖ, ଖାଇ ଦେଇଛନ୍ତି କୁକୁର।
ହାଡ଼ ଖଣ୍ଡେ ପଡ଼ିଛି। ଆଉ ସିଆଡ଼େ ଦେଖିବାନି, ସେଟା ଖଟା ଅଛି,
अब आए ना लाइन पे।
ଏଟା ମିଠା ଲାଗେ। ଆଉ ହେଇକର ଯୋଉ ଗଛଟା, ଏଇ ଯୋଉ ଗଣ୍ଡା ଆଡ଼େ,
ସାପର ଭରସା ନାହିଁ, କେତେବେଳେ ଅଛି ଯେତେ ଏତେ ବଡ଼ ସାପ କାଟି।
ହଁ ସେଇଠି।
କୋଉଠି
ଗଣ୍ଡାରେ ଏଇନା ବଡ଼ା ସାପ, ଇଏ ସାପ ଏଗୁଡ଼ା ଅଧିକ ଅଛି।
ଏଇଟା ସାପ ଅଛି।
ଏଇଟା ସେଇ ତାଳ ଗଛ।
ये तो लेटेस्ट न्यूज है।
ବର୍ତ୍ତମାନ ସବୁବେଳେ ଭିଡ଼ିଓ ବାଗଉ ଭଲିଆ ଭଲ ଭଲିଆ କହିଦେଲି, ସରି I mistake.
ଶୁଣୁ, ଏଇ ଖରା ଦିନ ଆସିଲା, ଖାଲି କାହା ଘରେ ତଳେ ଖଟ ତଳେ କାହା ବାଲ୍ଟି ଭିତରେ ସାପ ଖାଲି ବାହାରିବ।
ସାପ ଦେଖିବ, ଗୋଖର ସାପ, ବଡ଼ା ସାପ, ହଁ ଚିତି ସାପ, ଚିତି ସାପ।
ବେଶୀ ହେଲା ଏଇ ଯୋଉ ଛୋଟ ଛୋଟ ବଳା ସାପ ଗୁରା, ଚିତି ସାପ ଗୁରା, ସେଇରା ଖାଲି ଯେ ଯାହା ଘରେ ଖାଲି ପଶିବ ଖାଲି। ଆଉ ଯୋଉ କଙ୍କଡା ବିଛା।
ଏଟା ବାହାରକୁ ବୁଲିବା, ଯେତେବେଳେ ବଣ ଭିତରେ ରହିବେନି, ବଣ ଭିତରେ ଗରମ ଲାଗିବ ନା,
ହଁ,
अरे हाँ भाई हाँ,
ନା, ଆମକୁ କିନ୍ତୁ ବଣ ଭିତରେ ଥଣ୍ଡା ଲାଗିବ।
ବାହାରକୁ ଟିକେ ପଳେଇ ଆସିବେ। ହଁ, ଆମେ ଖାଲି ଖୋଜିବା କିନ୍ତୁ ବଣ କୋଉ ଗଛ ଛାଇ ଆମେ ସେଗୁଡ଼ା ଖୋଜିବା ସେତେବେଳେ, କାହିଁକିନା ବହୁତ
ଶୀତ ଦିନରେ ପରିବା ରେଟ୍ ଶସ୍ତା, ୟା ଟିକେ ଖରା ହଉ 100 150 100 150।
ହଁ
ଆଉ କାର୍ତ୍ତିକ ମାସ ହେଲେ ପରିବା ସୁନ୍ଦର
ଶୀତ ଦିନିଆ ଜିନିଷ ଖରାପ ହୁଏନି, କିନ୍ତୁ ଖରା ଦିନିଆ ଜିନିଷ ଖରାପ ହେଇଯାଏ ବହୁତ ଶୀଘ୍ର।
ଖାଇପାରିବୁ କେତେ ରେଟ୍? ରେଟ୍ ସେଇଥିପାଇଁ ଅଧିକ।
ବର୍ତ୍ତମାନ ସାପମାନଙ୍କର, ଜୀବଜନ୍ତୁମାନଙ୍କର ସେଇଆ ଅବସ୍ଥା। ବର୍ତ୍ତମାନ ବଣରେ ସେ ରହିପାରିବେନି, ଫାଙ୍କା ଜାଗାକୁ ପଳେଇ ଆସିବେ ଥଣ୍ଡା ପବନ ଖାଇବା ପାଇଁ।
उसको सांस तो लेने दे बे।
ବର୍ତ୍ତମାନ ଆମର ପଳେଇ ଆସିଛି ଲୋକେସନଟା। ବର୍ତ୍ତମାନ କୋଳି ଗଛଟା
ହେଇଟା ଦେଖାଯାଉନି, ମୁଁ ଗଳି ପଡ଼ିନି। ରାସ୍ତା ଯୋଉ ଭଳିଆ ହେଇଛି,
ଏ ଚାନ୍ଦ ରେଖା ଏ ପାୟଲ ଏଇଠି ଦୂରରୁ ଏଇଲା କରିବ ବଢିଆ ସେ ଦେଖା।
ବର୍ତ୍ତମାନ ଆମ ମାନପୁର ଏରିଆରେ ବହୁତ ବଡ଼ ମାନେ ଭୂମିକମ୍ପ ହେଇଥିଲା।
ଆବେ ଏଇ ଯୋଉ ତାର ଯୋଉ ଶୁଣୁ, ଏଟା କଣ ଝୁଲିନି?
ବର୍ତ୍ତମାନ ରାସ୍ତା ଦେଖିପାରୁଥିବେ ପୁରା ଫାଟି ଫାଟି ଯାଇଛି।
ଏଇଠି ଗୋଟେ ବଢିଆ ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ ଉଠିବ ବଢିଆ ମସ୍ତ।
ବର୍ତ୍ତମାନ ବହୁତ ମୁସ୍କିଲରେ ଚାଲିଛି, ପୁରା ଫାଟି ଯାଇଛି
ଏଇଠି ଠିଆ ଦି କଣ ଦେଖାଯାଉଛି ଗଛଟା, ଦେଖାଯାଉଛି।
ଏଇ ଗଛ ଗୁଡ଼ା ପୁରା ଅଲଗା
ବର୍ତ୍ତମାନ ଏ ରାସ୍ତା ଆମର।
ମସ୍ତ ଫଟୋ ଉଠିବ।
ଦେଖାଯାଉଛି।
ନା ଦେଖ, ଭିଡ଼ିଓ ଗୋଟେ କରିବ ମସ୍ତ ଲାଗିବ।
ହଁ,
ଏଇ ଯୋଉ ଝୁଲିଛି ଯୋଉ ସୂର୍ଯ୍ୟନା ଛୁଇଁ ଭଳିଆ,
ଏ ସବୁ ଆମର ବିନ୍ ଛୁଇଁ ଉଳିଛି କି ଆମର ଯାହାକୁ ପରିବା ଦରକାର ସେ ଆସିପାରୁଥିବେ। ମାନପୁର ଏରିଆରେ ବହୁତ ଶସ୍ତା। ବର୍ତ୍ତମାନ ଗଛରୁ ଓହଳିଛି। ବର୍ତ୍ତମାନ ପରିବା 10 ଟଙ୍କା କିଲୋ, 10 ଟଙ୍କା କିଲୋ, 10 ଟଙ୍କା କିଲୋ ବହୁତ ଅଧିକ ହେଇଯିବ।
ଜମା 10 ଟଙ୍କା କିଲୋ।
से लेने का। हाँ।
ପରିସ୍ଥିତି ଖରାପ।
ହଁ, ପରିସ୍ଥିତି ପୁରା ଖରାପ ବର୍ତ୍ତମାନ ଏଠି।
କିଛି ମିଳିପାରୁନି ବର୍ତ୍ତମାନ। बेहतर से बेहतर, बदतर।
बेहतर नहीं बदतर।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का है, पता है।
बेहतर ମାନେ ଭଲ।
ଏଇ ଦେଖ, ଏଇଟା ବର୍ତ୍ତମାନ କୁଳି ପାଚିଛି ଦେଖ।
अभी मैं पहुंच गया कली का अंदर में, कली खाएगा।
ଟେଷ୍ଟ କରି ଯିବାର ଭଲ ଲାଗେନି, ପାଚିଲା ପରେ ଭଲ ଲାଗେ, ହଳଦିଆ।
ଟେଷ୍ଟ अभी
ବାଡ଼ିଗଲା ସବୁ ଗଲା। ଗୋଟେ ଗାଡ଼ି ହେଇଗଲାଣି, ଡିଷ୍ଟର୍ବ କରୁଛି ଗାଡ଼ି। ଏ କେତେ କୋଳି କୋଉ ଗଛ ଜାଣିପାରୁନାହାନ୍ତି।
ଏରା ଖାଇ ହବନି।
ଖାଇ ହବନି। ହଉ ହଁ, ତମେ ପକେଇ ଦିଅ।
ଖଟା ପ୍ରବଳ। ଦେଖ, ଖଟା ପ୍ରବଳ,
ଭଲ ପାଚିଲା କୋଳିଟା ଦେଇଛ ତ ଖାଇଦେବା। ଆଉ ଏଇଟା ସେଇ କୋଳି ଗଛ।
ଖଟା ଲାଗୁଛି।
ବର୍ତ୍ତମାନ ଆମେ ଏଇପଟେ ତଳକୁ ଯିବା।
ଅଛି, ଦେଖିକି ଆସିବୁ।
କଣ୍ଟା ଅଛି।
ବର୍ତ୍ତମାନ ଆମର ଏଠି ମଶାଣି ଜାଗାଟା, ମଶାଣି ଜାଗା ହେଲେ କ'ଣ ହେବ, କୁଳି ଗଛଟା ହେଇଛି। ବର୍ତ୍ତମାନ କୁଳି ବହୁତ ମିଠା। ଆମେ ଦିନରେ ସେଥିପାଇଁ ଆସିଛୁ, ଡରୁନୁ। ବର୍ତ୍ତମାନ ଖାଇଦେବୁ କୁଳି, ତା ରାତି ବେଳକୁ ଦେଖାଯାଉ। ରାତି ହେବା ପୂର୍ବରୁ ଯଦି ମନ ହେଲା ଖାଇବା ପାଇଁ ତାହେଲେ ଆସିବୁ ଖାଇବା ପାଇଁ। ବର୍ତ୍ତମାନ ଖାଇକି ଯାଉଛୁ, ଟେଷ୍ଟଟା ଦେଖୁ। ତିନି ଚାରିଟା ଗଛ ଅଛି, ସବୁ ଗଛର ଗୋଟେ ଗୋଟେ କୁଳି କରିକି ଟେଷ୍ଟ କରୁଛୁ। ବର୍ତ୍ତମାନ ଆପଣଙ୍କୁ ଟେଷ୍ଟଟା ପରେ କହିବୁ, ଆଗେ ପାରିସାରୁ ଖାଇସାରୁ, ଆପଣଙ୍କୁ ତାପରେ ଜଣେଇବୁ ଆମେ।
वाह क्या सीन है, वाह क्या सीन है।